ପିପିଲିର ଅତିରିକ୍ତ ତହସିଲଦାରଙ୍କ ନାଁରେ ଅସଦାଚରଣର ଅଭିଯୋଗ ମାମଲା। ପିପିଲି ଅତିରିକ୍ତ ତହସିଲଦାର ପ୍ରବୋଧ ମହାନ୍ତିଙ୍କ ନାଁରେ ଏତଲା ଦେଇଛନ୍ତି ଜଣେ ମହିଳା ଆରଆଇ। ମହିଳା ଆରଆଇଙ୍କ ଏତଲା ଆଧାରରେ ରୁଜୁ ପିପିଲି ଥାନାରେ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ତାଙ୍କ ବିରୋଧରେ କର୍ମକ୍ଷେତ୍ରରେ ଅଧସ୍ତନ କର୍ମଚାରୀଙ୍କୁ ଅଶାଳୀନ ବ୍ୟବହାର ନେଇ ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ମହିଳା ଆରଆଇ ଜଣଙ୍କ ଗତକାଲି ପିପିଲି ଥାନାରେ ଏତଲା ଦେଇଥିଲେ। ଅଭିଯୋଗ ଅନୁସାରେ ଗତ 24 ତାରିଖରେ ପିପିଲି ତହସିଲ କାର୍ଯ୍ୟାଳୟରେ ଏକ ମିଟିଂରେ ଯୋଗଦେବାକୁ ଆସିଥିବା ବେଳେ ତାଙ୍କ ସହିତ ଏଭଳି ଘଟିଥିବା ଅଭିଯୋଗକାରିଣୀ ଏତଲାରେ ଦର୍ଶାଇଛନ୍ତି। ଅଭିଯୋଗ ଆସିବା ପରେ ସମ୍ପୃକ୍ତ ଅତିରିକ୍ତ ତହସିଲଦାରଙ୍କୁ ତୁରନ୍ତ ପୁରୀ ବଦଳି କରାଯାଇଛି। ପିପିଲିର ଅତିରିକ୍ତ ତହସିଲଦାରଙ୍କ ନାଁରେ ଅସଦାଚରଣର ଅଭିଯୋଗ ମାମଲା। ପିପିଲି ଅତିରିକ୍ତ ତହସିଲଦାର ପ୍ରବୋଧ ମହାନ୍ତିଙ୍କ ନାଁରେ ଏତଲା ଦେଇଛନ୍ତି ଜଣେ ମହିଳା ଆରଆଇ। ମହିଳା ଆରଆଇଙ୍କ ଏତଲା ଆଧାରରେ ରୁଜୁ ପିପିଲି ଥାନାରେ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ତାଙ୍କ ବିରୋଧରେ କର୍ମକ୍ଷେତ୍ରରେ ଅଧସ୍ତନ କର୍ମଚାରୀଙ୍କୁ ଅଶାଳୀନ ବ୍ୟବହାର ନେଇ ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ମହିଳା ଆରଆଇ ଜଣଙ୍କ ଗତକାଲି ପିପିଲି ଥାନାରେ ଏତଲା ଦେଇଥିଲେ। ଅଭିଯୋଗ ଅନୁସାରେ ଗତ 24 ତାରିଖରେ ପିପିଲି ତହସିଲ କାର୍ଯ୍ୟାଳୟରେ ଏକ ମିଟିଂରେ ଯୋଗଦେବାକୁ ଆସିଥିବା ବେଳେ ତାଙ୍କ ସହିତ ଏଭଳି ଘଟିଥିବା ଅଭିଯୋଗକାରିଣୀ ଏତଲାରେ ଦର୍ଶାଇଛନ୍ତି। ଅଭିଯୋଗ ଆସିବା ପରେ ସମ୍ପୃକ୍ତ ଅତିରିକ୍ତ ତହସିଲଦାରଙ୍କୁ ତୁରନ୍ତ ପୁରୀ ବଦଳି କରାଯାଇଛି।